ଗୋଟିଏ ଜଙ୍ଗଲରେ କାଉଟିଏ ରହୁଥିଲା। ଗୋଟେ ଦିନ ସିଏ ବୁଲୁଥିବା ସମୟରେ ତାକୁ ବହୁତ ଜୋରରେ ଶୋଷ ଲାଗିଲା। ତେଣୁ ସେ ଗୋଟେ ଗଛ ଉପରେ ଯାଇ ବସି ପଡ଼ିଲା ଆଉ ଆଖପାଖରେ ସେ ପାଣି ଖୋଜିବାକୁ ଲାଗିଲା। କିନ୍ତୁ ବହୁତ ଖୋଜିବା ପରେ ତାକୁ ପାଣି ମିଳିଲା ନାହିଁ। ଅତ୍ୟଧିକ ଶୋଷିଲା ଥିବାରୁ ସେ ବହୁତ କମଜୋର ହୋଇଯାଇଥିଲା। କିନ୍ତୁ ସେ ହାର ମାନିନଥିଲା। ସେ ଜଙ୍ଗଲ ପାଖାପାଖି ପାଣି ଖୋଜିବାକୁ ଲାଗିଲା। ବହୁତ ଦୂର ପାଣି ଖୋଜି ଖୋଜି ଉଡ଼ିବା ପରେ ତାକୁ ଗୋଟିଏ ଘର ଦେଖାଗଲା। ସେ ଘରକୁ ଦେଖି ବହୁତ ଖୁସି ହୋଇଗଲା। କାଉଟି ଭାବିଲା, ମୋତେ ଏଠି ନିଶ୍ଚୟ ପାଣି ମିଳିବ। ଏହା ଭାବି ସେ ଘର ଆଡ଼କୁ ଉଡ଼ି ଉଡ଼ି ଯାଇ ସେ ଘର ଉପରେ ବସି ପଡ଼ିଲା। ତାକୁ ଘର ବାହାରେ ଗୋଟିଏ ମାଠିଆ ଦେଖାଗଲା। ବିଳମ୍ବ ନକରି କାଉଟି ଉଡ଼ି ଉଡ଼ି ଯାଇ ମାଠିଆ ପାଖରେ ବସିଲା। ମାଠିଆରେ ପାଣି ଦେଖି ସେ ବହୁତ ଖୁସି ହୋଇଗଲା। ଖୁସିରେ ଯାଇ ମାଠିଆ ଭିତରକୁ ଦେଖେ ତ ତା ଭିତରେ ବହୁତ କମ୍ ପାଣି ଅଛି। କମ୍ ପାଣି ଥିବାରୁ ତା ଥଣ୍ଟ ପାଣି ପାଖକୁ ପହଞ୍ଚି ପାରୁନଥିଲା। ସେ କିଛି ସମୟ ଭାବିବା ପରେ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। ସେ ଭାବିଲା, ଯଦି ମୁଁ ଏ ମାଠିଆ ଭିତରେ କିଛି ପଥର ଖଣ୍ଡ ପକାଇଦେବି, ତାହେଲେ ପାଣି ମାଠିଆର ଉପରକୁ ଆସିବ ଆଉ ମୁଁ ଅତି ସହଜରେ ପାଣି ପିଇପାରିବି। ଏହା ଭାବି ସେ ଜଲ୍ଦି କିଛି ପଥର ଖଣ୍ଡ ଖୋଜିବାକୁ ଲାଗିଲା। କିଛି ସମୟ ଖୋଜିବା ପରେ ତାକୁ ପଥର ଖଣ୍ଡ ମିଳିଗଲା। ସେ ପଥର ପାଖକୁ ଯାଇ ଗୋଟି ଗୋଟି କରି ପଥର ଖଣ୍ଡ ଆଣି ମାଠିଆରେ ପକାଇବାକୁ ଲାଗିଲା। କିଛି ପଥର ପକାଇବା ପରେ ପାଣି ଟିକେ ଉପରକୁ ଆସିଲା। ତଥାପି ବି କାଉର ଥଣ୍ଟ ପାଣି ପାଖକୁ ପହଞ୍ଚି ପାରୁନଥିଲା। ସେ କିନ୍ତୁ ହାର ମାନି ନଥିଲା। ସେ ପୁଣି ଥରେ ପଥର ଖଣ୍ଡ ଆଣି ମାଠିଆ ଭିତରକୁ ପକାଇବାକୁ ଲାଗିଲା। କିଛି ସମୟ ଏହିପରି ପଥର ଖଣ୍ଡ ମାଠିଆ ଭିତରେ ପକାଇବା ପରେ ପାଣି ମାଠିଆର ଉପରକୁ ଆସିଲା। ମାଠିଆ ଉପରେ ପାଣି ଦେଖି କାଉଟି ବହୁତ ଖୁସି ହୋଇଗଲା ଏବଂ ମନ ଭରି ପାଣି ପିଇଲା। ତାର ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ କା କା କରି ଡାକିଲା। କାଉର କା କା ଡାକ ଶୁଣି ବହୁତ ସାରା ପକ୍ଷୀ ପାଣି ପିଇବାକୁ ଆସିଲେ। ସେମାନେ ସମସ୍ତେ ମନ ଭରି ପାଣି ପିଇ ସାରିଲା ପରେ କାଉକୁ ଧନ୍ୟବାଦ ଜଣାଇଲେ ଏବଂ ସମସ୍ତେ ସାଙ୍ଗ ହୋଇ ଜଙ୍ଗଲକୁ ଉଡ଼ିଗଲେ।